5:30 ବାଜିଗଲାଣି। ଆଉ ଆମେ ଆଜି ଟିକେ ଯାଉଛୁ, ମାର୍କେଟ ଯାଉଛୁ, କାହିଁକି ନା ପହରଦିନ ବୋଧେ ସାବିତ୍ରୀ ଅମାବାସ୍ୟା, ସୋମବାର ଦିନ। ତ ଆମେ କିଛି କିଣାକିଣି ଏତେ ପର୍ଯ୍ୟନ୍ତ କିଛି କିଣାକିଣି ବି କରିନୁ। ତ ସେଥିପାଇଁ ମା, ମୁଁ ଆଉ ଶ୍ରୀ ତିନି ଜଣ ମିଶିକି ଆମେ ଟିକେ ମାର୍କେଟ ଯାଉଛୁ। ଅଜା ଯିବେନି। ଶ୍ରୀ ପଚାରୁଛି, ଆଉ ଅଜା ଯିବେ କି? ନାଇଁ, ଅଜା ଯିବେନି। ଆମେ ଏଇ ପାଖରେ ମାର୍କେଟ, ଆମେ ଏବେ ଚାଲି ଚାଲିକିନା ଯିବୁ। ଆଉ ମାର୍କେଟରୁ କ'ଣ ସବୁ କିଣିବୁ ଆସିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଆମେ ଯାଉଛୁ ଏବେ। ବାଏ ବାଏ କର, ବାଏ ଏଥିରେ। ମାର୍କେଟ, ସାବିତ୍ରୀ ଅମାବାସ୍ୟା ପାଇଁ କିଣାକିଣି। ଇଏ ହେଉଛି ଆମର କଲେଜ, ଗାଁ କଲେଜ। ତ +3 ଆଉ +2 ମିଶିକି ଥିଲେ, ଏବେ ଅଲଗା ଅଲଗା ହେଇଯାଇଛନ୍ତି। ଏଇଟା ହେଉଛି +3 କଲେଜ ଆଉ ସାମ୍ନାରେ ହେଉଛି +2 କଲେଜ। ଆଉ ଏଇଟା ହେଉଛି ଆମର ଗାଁର ଫିଲ୍ଡ। ତ ଏଇଠି ପିଲାମାନେ ବି ଖେଳୁଛନ୍ତି, କ୍ଲବ୍ ପିଲାମାନେ। ଆଉ ଏଇଠି ଆମ ସନୁ ବି ଖେଳୁଛି। ଆଉ ଇଏ ହେଉଛି +2 କଲେଜ। ଏବେ ଆମେ ମାର୍କେଟ ଯିବା ରାସ୍ତାରେ ଏଇ କଲେଜ ଗୁଡ଼ା ବି ପଡ଼ୁଛି। ତ ଆମ ଘର ପଛପଟେ, ଜଷ୍ଟ ପାଖରେ। ଆମେ ଏବେ ଚାଲିଛୁ। ଆଉ ସାମ୍ନାରେ ଆମ ରାଜାର ସାଙ୍ଗମାନେ, ମୋ ଭାଇର ସାଙ୍ଗମାନେ। ଏଇ ଇଏ ହେଉଛି ମୋ ଭାଇର ସାଙ୍ଗ, ସେ ଶ୍ରୀକୁ ଧରିକି ଏବେ ବୁଲୁଛି। ତ ସବୁବେଳେ ଆମ ଘରକୁ ଆସିଲେ ସେ ଶ୍ରୀ ସହିତ ସବୁବେଳେ ଲାଗନ୍ତି। ମାନେ ଗାଁରେ ଅଧିକାଂଶ ଲୋକ ମାନେ ଶ୍ରୀକୁ ଦେଖିଲା ମାନେ ତାକୁ ସମସ୍ତେ ବୁଲେଇବା ପାଇଁ ନେଇକି ଯାଆନ୍ତି। ଯାହା ହେଲେ ବି ସେ କିଣାକିଣି ତାକୁ କରେଇକି ଆଣିକି ଘରେ ହିଁ ଛାଡ଼ିକି ଯିବେ। ଏବେ ସେ ତାକୁ ନେଇକି ଯିବ ବୋଲି କହୁଥିଲା ମାର୍କେଟ, କିନ୍ତୁ ଇଏ ଗଲାନି, ଓହ୍ଲେଇକି ପଳେଇ ଆସିଲା। ଆଉ ଏବେ ହେଇ ଆମେ ମାର୍କେଟ ଯାଉଛୁ। ଏଇଟା ହେଉଛି ସ୍କୁଲ। ଏଇ ସ୍କୁଲରେ ମୁଁ ପୁରା ପଢ଼ିଛି, ମାନେ ପ୍ରଥମରୁ ତ ନୁହେଁ, ବୋଧେ ପଞ୍ଚମରୁ କ୍ଲାସ୍ 10 ପର୍ଯ୍ୟନ୍ତ ମୁଁ ଏଇ ସ୍କୁଲରେ ପଢ଼ିଛି। ତ ଏଇ ସ୍କୁଲକୁ ଦେଖିଲେ ବି ବେଳେବେଳେ ଛୋଟବେଳ କଥା ମନେ ପଡ଼େ। ୟା ଆଗଥର ଯେଉଁ ଆସିଥିଲି, ମୋ ବାବାଙ୍କ ସହିତ ମୁଁ ଯାଇଥିଲି ସ୍କୁଲ ଭିତରେ ବୁଲିବା ପାଇଁ। ମାନେ ଏବେ ଟିକେ ବେଶୀ ଗାର୍ଡ଼େନିଂ ଫାର୍ଡ଼େନିଂ କରିଦେଇଛନ୍ତି, ଆମ ବେଳେ ଏତେ ନଥିଲା। ତ ବହୁତ ଭଲ ଲାଗୁଛି, ମୁଁ ଯାଇକି ଦେଖୁଥିଲି ସ୍କୁଲ। ଇଏ ହେଉଛି ଆମର ସ୍କୁଲ। ଏବେ ଆମେ ମାର୍କେଟରୁ ଆସିଗଲୁଣି। ଆଉ ମୁଁ ଆସିକି ଚେଞ୍ଜ ବି କରିନି, ଆସିକି ମୁଁ ଜଷ୍ଟ ଏବେ ହିଁ ପହଞ୍ଚିଲି। ଶ୍ରୀ ମା ଭିତରେ ଅଛନ୍ତି, ମୁଁ ବାହାରେ ଏବେ ବସି ପଡ଼ିଛି ଟିକେ ଆସିକି। ଆଉ ଭାବିଲି କି ମୁଁ କ'ଣ ଆଣିଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ ମୁଁ କ'ଣ ଆଣିଛି। ଇଏ ହେଉଛି ସବୁ ପୂଜା ସଜ, ଏବେ ଯାଇକି ଆମେ ଆଣିଲୁ। ଆଉ ଗାଁରେ।
ତ ଏତେ ମାନେ ସବୁ ଭଲ ଜିନିଷ ବି ମିଳିବନି, ଆଉ ସେଥିପାଇଁ ଯାହା ବି ମିଳିଛି ଏଇଠୁ ଠିକ୍ଠାକ୍ ଅଛି, ମୋ ମତରେ ଠିକ୍ଠାକ୍ ଅଛି। ତ ଇଏ ହେଉଛି ମୋର ସବୁ ସାବିତ୍ରୀ ପାଇଁ ପୂଜା ସଜ, ଏଗୁଡ଼ା ସବୁ ପୂଜାରେ ଲାଗିବ। ଆଉ ଏଇ ଭିତରେ କିଛି ଶ୍ରୀର ବି ଅଛି, କାହିଁକି ନା ମା ତା ପାଇଁ ନ ଆଣିଲେ ତ କିଛି ତାର ହେବନି। ତ ତାର ସବୁ ଏସବୁ ଜିନିଷ ହେଉଛି ତାର। ଏ ବଳା ତାର ତ ମିଳିଲାନି, ତ ଏଇ ଦୁଇଟା ଯାହା ବି ମିଳିଛି ଏଗୁଡ଼ା ତାର। ଆଉ ଏସବୁ କ୍ଲିପ୍, ଏଇଟା ଗୋଟେ, ଆଉ ଇଏ ସବୁ ରିବନ୍, ଏସବୁ ତାର। ଆଉ ଏ ନେଲ୍ ପଲିସ୍ ବି ତାର, ଇଏ ଏସବୁ ତାର। ମୋର ହେଲେ ବି ସବୁ ତାର। ସବୁ କହିବା ଦରକାର କି ନା ଏସବୁ ତୋର, ମୋର କିଛି ନୁହେଁ, ସବୁ ଶ୍ରୀର। ସିଏ ଦୟା କଲେ ମୁଁ କିଛି ସେଥିରୁ ବି ୟୁଜ୍ କରିପାରିବି। ଆଉ ଇଏ ହେଉଛି ଆମର, କିଛି ଜଣଙ୍କର ବି ଏ ସିଷ୍ଟମ୍ ନାହିଁ, ମୁଁ ଜାଣିଛି ଓଡ଼ିଶାରେ ହେଲେ ବି ନାହିଁ, ୟାକୁ କତିରି କହନ୍ତି। ଏଇଗୁଡ଼ା ଆମର ସାବିତ୍ରୀ ଅମାବାସ୍ୟାରେ ନିହାତି ପିନ୍ଧିବା ପାଇଁ ପଡ଼ିବ। ଆଉ ଇଏ ହେଉଛି ମାଟି ଶଙ୍ଖା, ଇଏ ପୂଜାରେ ଲାଗିବ। ଆଉ ଇଏ ତ ଦେଖୁଛନ୍ତି ବ୍ରତ, ଇଏ ଚୁଡ଼ି ମୁଁ ଯେମିତି ଖୋଜୁଥିଲି ଆକ୍ଚୁଆଲି ସେମିତି ପାଇଲିନି, ତଥାପି ଠିକ୍ ଅଛି। ଆଉ ଇଏ ଅଳତା ଜାଣିଥିବେ, ଆଉ ପାଉଡ଼ର। ଆଉ ଏଇ ଚୁଡ଼ି ମୋତେ ଭଲ ଲାଗିଲା, ଇଏ ବି ବେଶୀ ଦାମ ନୁହେଁ, ଏ 50 ଟଙ୍କା ନେଲା। ତାର ଦାମ ଅନୁସାରେ ବହୁତ ଭଲ ବି ଲାଗୁଛି। ଆଉ ମୁଁ ଏତେ ଚୁଡ଼ି ତ ଏତେ ବେଶୀ ବେଶୀ ଚୁଡ଼ି ମୁଁ ପିନ୍ଧେନି, ଦେଖୁଥିବେ ମୁଁ ବି କେତେ ଅଳ୍ପ ଚୁଡ଼ି ପିନ୍ଧେ। ଆଉ ସେଥିପାଇଁ ଯାହା ବେଶୀ ମୁଁ ଆଣିନି, ମା ଆଣିବେ ବୋଲି କହୁଥିଲେ, କିନ୍ତୁ ମୁଁ ମନା କଲି ଯେ ନାଇଁ ମୋର ଏତେ ଦରକାର ନାହିଁ। ତ ସିନ୍ଦୁର ଏଇଆ ଆଉ ଏତିକି। ଆଉ ଇଏ ହେଲା ବିନ୍ଦି। ମୋର ମା କହୁଥିଲା କି ସେ ନାଲି ବିନ୍ଦି ଆଣିବା ପାଇଁ, କିନ୍ତୁ ମୁଁ କହିଲି ନାହିଁ, ମୁଁ ତ ସେସବୁ ଏତେ ପିନ୍ଧେନି, ଏହାକୁ ମୁଁ ପିନ୍ଧେ, କେବେ କେବେ ଏମିତି ପିନ୍ଧେ। ଏ ତ ସବୁ କଲର୍ରେ ବି ଅଛି, ଆଉ ସବୁ ଡ୍ରେସ୍ ସହିତ ବି ମ୍ୟାଚ୍ ହେବ, ସେଥିପାଇଁ ମୁଁ ସେଇଆ ଭାବିକି ୟାକୁ ନେଇକି ଆସିଛି। କିନ୍ତୁ ଇଏ କେତେ ଦିନ ମୋ ପାଖରେ ରହୁଛି ସେଇଟା ମୁଁ ବି କହିପାରିବିନି। ଶ୍ରୀ ଆଖିରେ ପଡ଼ିଲେ ସିଏ ଗୋଟେ ଦିନରେ ୟାକୁ ସଫା କରିଦେବ, ମୁହଁ ଯାକ ବିନ୍ଦି ମାରିକି ପୁରା ଭର୍ତ୍ତି କରିଦେଇଥାଏ। ଆଉ ସିଏ କେତେଥର ଆସିକି କହିଲାଣି, ମାମା ମୋର ଲିପଷ୍ଟିକ୍ ଦରକାର, ମୋର ଚୁଡ଼ି ଦରକାର। ତ ତା ପାଇଁ ଚୁଡ଼ି ମିଳିଲାନି, ସିଏ ବ୍ରେସଲେଟ୍ ଗୋଟେ ଧରିଥିଲା, କିନ୍ତୁ ସେ ବ୍ରେସଲେଟ୍ ମାନେ ତା ହାତକୁ ତା ହାତ ଛିଡ଼ିଯିବ। ସେ ପରେ ନିଜେ ବି ଜାଣିପାରିଲା କି ନାଇଁ ମୋ ହାତ ଛିଡ଼ିଯିବ ମାମା, ମୁଁ ଆକୁ ନେବିନି ବୋଲି ମନା କରିଦେଲା। ତ ଏଇଠି ତ କିଛି ତା ପାଇଁ ଏତେ ଭଲ ଜିନିଷ ମିଳିଲାନି। ମୁଁ ସମ୍ବଲପୁର ଗଲେ ତା ପାଇଁ ଆଣିବି, ଆଉ ଆଣିଲେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ତା ଛଡ଼ା ସେ ରାସ୍ତାରେ କ'ଣ ଦେଖିଲା ସବୁ ଦୋକାନରେ, ଇଏ କ'ଣ ସବୁ ମ୍ୟାଗି ନେଇକି ଆସିଲା। ଆଉ ଆମ ବାବାଙ୍କ ଘରେ କେହି ସସ୍ ବି ଖାଆନ୍ତିନି, ସେଥିପାଇଁ ମୁଁ ମନା କଲି। ମୁଁ କହିଲି ଛୋଟ ପାଉଚଟେ ହେଇଥାଉ, ଆଉ କିଛି ଦରକାର ନାହିଁ। ଆଉ ଆମେ କାଲି ବି ପଳେଇ ଯିବୁ, ସେଥିପାଇଁ ଏତେ ଆଣିଲେ ବି ତାଙ୍କର ନଷ୍ଟ ହେବ, କେହି ଖାଆନ୍ତିନି। ମାଆଙ୍କୁ ବି ଡାଇବେଟିସ୍, ସେଥିପାଇଁ ସିଏ ବି ଖାଆନ୍ତିନି, ବାବା ବି ପସନ୍ଦ କରନ୍ତିନି, ସେଇଥିପାଇଁ ଏତିକି ଜିନିଷ। ଆଉ ଶାଢ଼ୀ ସେସବୁ ଆଗରୁ ମା ନେଇକି ଆସିଥିଲେ, ସେସବୁ ରଖିଛି। ମୁଁ ସାବିତ୍ରୀ ଦିନ ପିନ୍ଧିଲେ ଆପଣ ଦେଖିବେ। ତ ମୋର ଏ ଜିନିଷ ସବୁ ଆପଣମାନଙ୍କୁ କେମିତି ସବୁ ଲାଗିଲା ମୋତେ କମେଣ୍ଟ କରିକି ନିହାତି କହିବେ। ତ ଆପଣମାନଙ୍କର ମାନେ ସାଥ ମୋର ନିହାତି ଦରକାର, ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହୁଛି କି ମୋତେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ, ଆଉ ମୋର ଏ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣମାନଙ୍କ ସାଥ ରହିଲେ ହିଁ ମୁଁ ଆଗକୁ ବଢ଼ିବି, ନହେଲେ ସେଇଟା ଇମ୍ପସିବୁଲ୍। ମୋର ବି ଜୋସ୍ ଆସିବ କି ଆପଣମାନେ ହଁ ମୋତେ ଏତେ ସାରା ଭଲ ପାଉଛନ୍ତି କି ମୋତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ତ ସେଇ ଅନୁସାରେ ମୋର ବି ଗୋଟେ ଜୋସ୍ ବଢ଼ିବ, ମୁଁ ବି ଭିଡ଼ିଓ ବନେଇବା ପାଇଁ ବି ମୁଁ ଇଚ୍ଛା କରିବି। ପ୍ଲିଜ୍ ମୋତେ ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଆଉ ଏବେ ତ 8ଟା ହେଇଗଲାଣି, ଆଉ ମୁଁ ଯାଉଛି ଏବେ ତାହେଲେ ମୁଁ ଶ୍ରୀକୁ ଟିକେ ପଢ଼େଇବି, କାହିଁକିନା ତାକୁ ଅଳ୍ପ ସମୟ ହଉ ବରଂ ତାକୁ ମୁଁ ସବୁଦିନ ଟିକେ ଟିକେ ପଢ଼ାଏ, କାହିଁକିନା ପୁଣି ତାର ଟଚ୍ ଛାଡ଼ିଯିବ, ସ୍କୁଲ ଯିବାକୁ ଇଚ୍ଛା କରିବନି, ପାଠ ବି ଭୁଲିଯିବ। ଏବେ ଟିକେ ଟିକେ ସେ ଶିଖୁଛି, ଆଉ ସେଥିପାଇଁ ମୁଁ ତାକୁ ଏବେ ଟିକେ ପଢ଼େଇବି। ଆଉ ପୁଣି ଆଜି ଦିନ ଯାକ ସେ ଶୋଇନି, ସେ ହାଇ ମାରିଲାଣି, ଶୋଇ ବି ଯିବ, ତାକୁ କ'ଣ ଟିକେ ଖୁଆଇବି। ଆଉ ସିଏ ଶୋଇଲା ପରେ ଯଦି ଟାଇମ୍ ହେବ ମୁଁ ଆପଣଙ୍କ ସହିତ କଥା ହେବି। ଆପଣମାନେ ଦେଖୁଛନ୍ତି ମୋର ଏଇଠି ପିଆଜ ବି ହେଇଗଲାଣି। ତ ଗ୍ୟାସ୍କୁ ଏବେ ସିମ୍ କରିଦେଇକି ମୁଁ ଏବେ ପାଣି ପକାଉଛି, କାହିଁକିନା ନହେଲେ ପାଣି ବହୁତ ମାନେ ଛିଟକିବ, କାହିଁକି ତେଲଟା ଆଗ ପଡ଼ିଛି। ସେଥିପାଇଁ ମୁଁ ଏବେ ତାକୁ ଟିକେ ଚଲେଇ ଦେଉଛି, ଗୋଳେଇ ଦେଉଛି ମୁଁ ଆକୁ ଏବେ। ଏବେ ଦେଖୁଛନ୍ତି ପାଣିଟା ଫୁଟିଗଲାଣି। ତ ମୁଁ ଏବେ ୟା ଉପରେ ମସଲା ପକେଇ ଦେଉଛି। ମ୍ୟାଗି ମସଲା ମୁଁ 2ଟା ମ୍ୟାଗି କରିବି, ସେଥିପାଇଁ ମୁଁ 2ଟା ହିଁ ମସଲା ୟୁଜ୍ କରୁଛି। ଏବେ ଏଇଥିପାଇଁ ମୁଁ ପକଉଛି ମସଲା, ପାଣିଟା ଫୁଟୁଛି, ମସଲାଟା ବି ଆରାମସେ ଆରାମସେ ୟା ଦେହରେ ମିଶିଯିବ ପାଣି ସହିତ, ନହେଲେ ମାନେ ମେଣ୍ଡା ମେଣ୍ଡା ହେଇକି ବି ରହିଯାଏ ପରେ ପକେଇଲେ। ତ ଶ୍ରୀ ତ କିଛି ଭେଜିଟେବୁଲ୍ସ ଖାଏନି, ସେଥିପାଇଁ ମୁଁ ଆ ପାଇଁ ଏମିତି ପ୍ଲେନ୍ ହିଁ କରେ। ସେ ଖାଇବନି, ଆଉ ବେକାର ମୁଁ କରିକି ବି ସେ ୱେଷ୍ଟ ଯିବ, ଯେତେ ବୁଝେଇଲେ ବି ସେ ଖାଏନି। ସେଇଥିପାଇଁ ମୁଁ ବାଧ୍ୟ ହେଇକି ତା ପାଇଁ ଏମିତି ବନାଏ। ଏବେ ମସଲାଟା ବି ମିକ୍ସ ହେଇଗଲାଣି, ମୁଁ ମ୍ୟାଗି ତକ ପକେଇ ଦେଉଛି। ଏସବୁ ନୁଡୁଲ୍ସ ଗୁଡ଼ା ମୁଁ ପୁରା ଚୁନା କରୁନି, ଏଇଭଳିଆ ରଖୁଛି ମୁଁ। ଖାଲି ସିଧା ମଝିରୁ ମୁଁ ଫାଳ କରିଦେଇକି ଏମିତି ମୁଁ କରୁଛି। ମୁଁ ଆକୁ ଏବେ ଟିକେ ଢଙ୍କେଇ ଦେଉଛି 3-4 ମିନିଟ୍ ପାଇଁ, ଦେଲେ ଟିକେ ଜଲ୍ଦି ସିଝିଯିବ। ଶ୍ରୀ ବି ସେପଟେ ମାନେ ଛାନିଆ ହେଇଗଲାଣି ଖାଇବ ବୋଲି, ଶୋଇପଡ଼ିବ ଏବେ, ସେ ନିଦରେ ପୁରା ଟଳମଳ ହେଉଛି। ମୁଁ ବି ଚାହୁଁଛି ଜଲ୍ଦି ଜଲ୍ଦି ଟିକେ ହେଇଯାଉ, ନହେଲେ ସେ ଖାଇବନି, ସେମିତି ବି ଶୋଇପଡ଼ିବ।
ଏବେ 3 ମିନିଟ୍ ହେଇଗଲାଣି। ମୁଁ ଏବେ ତା ଢାଙ୍କୁଣୀ ଖୋଲି ଦେଉଛି। ବେଶୀ ସମୟ ରଖିଲେ ବି ସିଏ ପୁରା ସିଝିଯିବ, ବହୁତ ସିଝିଗଲେ ବି ଖାଇବାକୁ ଭଲ ଲାଗେନି। ତ ମୁଁ ଏବେ ୟାକୁ ଆଉ ଢଙ୍କେଇବିନି। ଯେତିକି ପାଣି ମୁଁ ଦେଇଥିଲି ସେ ଏବେ ଏମିତି ଖୋଲାରେ ଟିକେ ରହିଲେ ସେ ମାନେ ଯେତିକି ସିଝିବ ସେଇଟା ହିଁ ଠିକ୍ ରହିବ, କାହିଁକିନା ବେଶୀ ସିଝିଗଲେ ବି ଖାଇବାକୁ ଭଲ ଲାଗେନି। ଆଉ ଶ୍ରୀ ବି ଟିକେ ପାଣି ପାଣି ରହିଲେ ଭଲ ଲାଗେ ତାକୁ ଖାଇବାକୁ। ମୁଁ କିନ୍ତୁ ଭାବିଥାଏ କି ପାଣି ପାଣିଆ ପାଣିଆ ରଖିବି, ସୁପ୍ ମାନେ କରିକି ତାକୁ ଦେବି। ସିଏ କିନ୍ତୁ କଲାବେଳକୁ ତାକୁ ସର୍ଭ କଲା ବେଳକୁ ସିଏ ପୁରା ଶୁଖି ଯାଇଥାଏ ପାଣି। ସବୁଦିନ ମୋତେ କହେ, ମାମା କାହିଁକି ଶୁଖେଇଦେଲ? ଆଜି ଭାବୁଛି ଟିକେ ପାଣି ପାଣି ରହିବ, ବେଶିକି ଜାଣିକି ମୁଁ ବେଶୀ ପାଣି ଦେଇଥିଲି। ତ ଆପଣଙ୍କୁ ଯେମିତି ଭଲ ଲାଗେ ଆପଣ ସେମିତି କରିବେ। ଇଏ ମୁଁ ଶ୍ରୀକୁ ଏଇ ପ୍ରୋସେସରେ କରିକି ଦିଏ, ଏଇଟା ମୋର ପ୍ରୋସେସ୍। ଆଉ ଆମେ ବି ମାନେ ଯେତେବେଳେ ମୋ ହଜବେଣ୍ଡ ଖାଆନ୍ତି କି ମୁଁ ଯେତେବେଳେ ଖାଏ, ସେତେବେଳେ ଆମେ ଅଲଗା ପ୍ରୋସେସରେ କରିକି ଖାଉ। ଆଉ ସେଇଟା ବି ମୁଁ କେବେ ଆପଣଙ୍କ ସହିତ ସେୟାର କରିବି। ତ ଇଏ ଆଉ ଅଳ୍ପ ସମୟ ପରେ ହେଇଯିବ, ଆଉ ଗୋଟେ ମିନିଟ୍ ପରେ ଇଏ ହେଇଯିବ। ତ ମୁଁ ଆକୁ ଫିଟେଇ ଦଉଛି ଏବେ। ତ ଇଏ ମୋର ମ୍ୟାଗି ପ୍ରସ୍ତୁତ ହେଇଗଲା। ସେପଟୁ ଶ୍ରୀର ବି ଡାକରା ପଡ଼ିଲାଣି, ମୁଁ ଯାଉଛି ତାକୁ ସର୍ଭ କରୁଛି। ଓକେ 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 ଓକେ, ସେତିକି ଦିଅ, ତାର କ୍ୟାପ୍ଟା ଲଗେଇ ଦିଅ। ମୁଁ ଦିଅ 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 ଦିଅ। ମାମା, ମୁଁ କାଟିଦେବି,
ନା ନା।
ଟିକେ କାଟିଦିଏ।
ନା।
ଛାଡ଼, ମୁଁ ଗୋଳେଇ ଦଉଛି।
ମାନେ ବ୍ଲୁ କଲର ଖାଇବି।
ରୁହ ରୁହ ରୁହ, କାଟି ଦଉଛି ନା କାଟିବିନି?
ନା ନା।
କାଟିବିନି, ନିଅ
ଆମେ ଏଠି ପିଠା ପୂଜା କରିକି ରଖିଛ।
ନିଅ। ହଁ ଥାଉ, ତମେ ମୁଁ ବନ୍ଦ କରିଦେଇଛି, ତମେ ଖାଅ ଖାଅ।
ବଡ଼ ବିପଦରୁ ରକ୍ଷା କରିଦେଲୁ। ମତେ ଗୋଟେ ଅପରାଧ କରିବାରୁ ବଞ୍ଚେଇଦେଲୁ। ଯଦି ମୁଁ ସେମିତି କରିଥାନ୍ତି, ତାହେଲେ ସାରା ଜୀବନ ମୁଁ ନିଜକୁ କ୍ଷମା କରିପାରିନଥାନ୍ତି। କେବେ ବି ନୁହଁ।
ଆଉ ମୁଁ ଆସିକି ଏ ରୁମ୍ରେ ଟିକେ ବସିଯାଇଛି। ଶ୍ରୀ ତ ଏବେ ବସିକି ଖାଉଛି, ଆଉ ସେ ତାର ଖାଇବା ଏବେ ଚାଲୁଅଛି। ସେ ଚାଲିବ ଏବେ ଅଧା ଘଣ୍ଟା 45 ମିନିଟ୍ ତାର ପ୍ରୋସେସିଂ ଚାଲିବ ଏବେ। ଆଉ ମା ବି ରୋଟି ବନଉଛନ୍ତି। ମୁଁ ଆସିକି ଟିକେ ଏ ରୁମ୍ରେ ବସିଯାଇଛି, କାହିଁକିନା କାଲି ଆମେ ପୁଣି ଘରକୁ ଯିବୁ। ସେଥିପାଇଁ ମୋର ଆଜି ଲୁଗାପଟା ବି ବହୁତ ସାରା ଏଇଠି ବେଡ଼୍ ଉପରେ ପଡ଼ିଛି, ତାକୁ ମୁଁ ଲଗେଜରେ କିଛି ପ୍ୟାକ୍ କରିଛି, ଆହୁରି କିଛି ବାକି ବି ରହିଯାଇଛି। ତ ଏବେ ମୁଁ ସେ ଲଗେଜ ଫଗେଜ ସବୁ ଟିକେ ପ୍ୟାକିଂ କରିବି। ଏଇ ଶ୍ରୀ ମ୍ୟାଡ଼ାମ୍ ଆସିଗଲେ। କ'ଣ ହେଲା ମାମା,
ଖାଇବି।
କାହିଁକି ଖାଇଲନି?
ଖାଇବି।
ଆଉ କ'ଣ ଖାଇବ?
କିଛି ଖାଇବି, ସେ ଖାଇବି।
ସେ ଖାଇବ, ଆଉ କିଛି ଖାଇବନି? କାଇଁ ମ୍ୟାଗି ଭଲ ଲାଗିଲାନି?
ହୁଆ ହୁଆ।
ହୁଆ ହୁଆ ହଉଛି। ଓହୋ, ହଉ ଚାଲ ତାହେଲେ ସେ ଖାଇବ ଆଉ ହେଲା। ଆଉ ଦେଖୁଛନ୍ତି, ଆସିକି କହିଲା ମୁଁ କିଛି ମ୍ୟାଗି ଖାଇନି। ଏତେ ଜିଦି କଲା ମ୍ୟାଗି ଖାଇବି ବୋଲି, କିନ୍ତୁ କିଛି ମ୍ୟାଗି ଫ୍ୟାଗି କିଛି ଖାଇନି। ଆସିକି କହୁଛି ମୋତେ ହୁଆ ହେଲା, ମାନେ ଲଙ୍କା ଲାଗିଲା, ରାଗ ହେଲା, ସେଇଥିପାଇଁ ସେ ଖାଇନି। ଏବେ ସେ ଖାଇ ମାନେ ସାଲାକ ଖାଇବ ବୋଲି ଆସିକି ସେ କହୁଛି।
ଆମେ ଚିପି ମାରିଦିଅ। ମାରିଦେଲି ମାରିଦେଲି।
ମାରିଦେଲ? ହଉ ଠିକ ଅଛି, ଚାଲ ମୁଁ ଯାଉଛି, ଚାଲ।
ଆଚ୍ଛା।
ହଁ ଯାଉଛି, ଚାଲ।
ମୁଁ ଭିଡ଼ିଓ।
ହାଇ କରିଦିଅ, ହାଇ କର ଭଲସେ।
ହାଇ। ହାଇ।
ଚାଲ ମୁଁ ଯାଉଛି। ଆଇ କଣ କହୁଛନ୍ତି ଚାଲ ଦେଖିବା।
ଆଚ୍ଛା।
ମାମା।
ମୁଁ ଦେଖି।
ଫ୍ଲାଇଂ କିସ୍ ଦଉଛି ଦେ। ହାଇ କରୁଛି ନାଇଁ।
I.
ଇଏ ଯେମିତି ଦେଖାଯାଉଛି ସେମିତି ବିଲକୁଲ ନୁହେଁ, ବହୁତ ଦୁଷ୍ଟ ଆଉ କିଛି ଖାଏନି, ଖାଇବା ପାଇଁ ତାର ସବୁ ପ୍ରୋବ୍ଲେମ୍। ଆଉ ଏବେ କହିଲା ମୁଁ ଖାଇବି, ପୁଣି ଖାଇଲାନି। ଏବେ ମୁଁ ଯାଉଛି ତାକୁ ସାଲାକ୍ ଖୁଆଇବି। ତ ମୁଁ ମୋର ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ବାଏ।